ଭିଡ଼ିଓ କରିବୁ।
ଲେମ୍ବୁ ଲେମ୍ବୁ
ଇଏ ହେଲା ଆମର ଲେମ୍ବୁ ଚଟଣି,
ଲେମ୍ବୁ ଚଟଣି ନୁହଁ, ଲେମ୍ବୁ ପାଣି।
ଲେମ୍ବୁ ପାଣି।
ଭାଇ, ପୋଦିନା ଟିକେ ଦେଇଥାନ୍ତା। ଭାଇ, ପୋଦିନା ନାହିଁ। ତମ ଘରୁ ଯା ତୋଳିକି ଆସିବୁ।
ଲେଲୁ ପୁଦିନା ପୁଦିନା। ଏଇ ଏମିତି କିଏ କଣ ଚାଲେ ନା?
ବେତାଳ ବେତାଳ
ବେତାଳ
ଗଞ୍ଜା ଚୋର।
ଗଞ୍ଜା ତେରୁ ଏଇ ଗଞ୍ଜା। ହଁ,
ମତେ କହିଲା ଛିଡା ହ, ମୁଁ ଠିଆ ହେଲି, ସେ କିରା କହୁଛି ତମ ଗଳିରେ ଠୁକା।
ଚିକୁ ଭାଇଙ୍କର ଟିକେ ରୋଲଟା। ଚିକୁ ଭାଇ କଣ ଏମିତି ଚାଲେ? ଟାଇମ ଷ୍ଟାର୍ଟ ନାଉ। ନା, ଆମର ଜେଲି ଫିସ୍, ଆମର ଜେଲି ଫିସ୍। पार करेगा, पार करेगा, पार करेगा। ଏ ତମେ ବମ୍ କରି ଆଇଛ କି? ଏଟାକୁ ଥରେ ଟ୍ରାଏ କରିବା, ଦେଖିବା କେମିତି କଣ ବାଜୁଛି।
ହବନି।
ଦେଖିବା ରହ, କଣ କରିବି।
ବହୁତ ଦୁଃଖ ଲାଗୁଛି ଆମକୁ।
ଡିପିଆଇ ପଳେଇବେ ଆମଠୁ ଏଇଠି ଅଧା ବାଟରୁ, ଆଉ ଭଲ ଲାଗିବନି।
ଆମର ବୁବୁ ଭାଇ ପଳେଇବେ ଏଇଠି ଆମର।
ଏଇଟା ପଳାଅ, ଏଇଟା ପଳାଅ, ଆମେ ଚାଲିଲୁ, ବାଏ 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 ବାଏ।
ମୁଁ ଶୁଭମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ରୁହନ୍ତୁ। ଆଉ ଆଜି ହେଉଛି ସୋମବାର। ଆଉ ଆମେ ସକାଳୁ ସକାଳୁ ଉଠେଇ ଗାଧେଇ ପାଧେଇ ରୁମ୍ରେ ଗାଧୁଆ ପାଧୁଆ କରି ସବୁ ସାରିଦେଲୁ। ତାପରେ ସମସ୍ତେ ଆମେ ବି ରେଡ଼ି ହେଇଗଲୁଣି।
ଶୁଣ, ମୁଁ ଏଇନା ଯାଉଛି ମନ୍ଦିର ହେଲା।
ସମସ୍ତେ ରେଡ଼ି ହେଇଗଲେଣି, ସବୁ ଏଇଠି ବସିଛନ୍ତି।
ଯଦି ବାଇଚାନ୍ସ ମନ୍ଦିର ମୋବାଇଲ ଆଲାଉ ତ ନାହିଁ, ମୋବାଇଲ ଥିବ, ଆଉ ସେଠି ରହିଦବ, ସେଇଠି ପୋଖରୀରେ ସାଙ୍ଗେ ସାଙ୍ଗେ ହେଲା।
ତମେ ଗାଧୋ ତ? ହଁ ଭାଇ, ଟିକେ ହାଇ କରିଦିଅ, ହାଇ କରିଦିଅ। ଆଉ ସୁମିତ ବି ଏଇଠି ଅଛି ମୋ ପାଖରେ। ଆଉ ସବୁ ରେଡ଼ି ହେଇଯାଇଛୁ। ଅବିକା ନା ଯିବା ମନ୍ଦିରକୁ। ବାହାରିକି ଆଉ ଦୁଇ ଜଣ ଭାଇ ବି ଯାଇଛନ୍ତି, ଆମେ ଏଇନା ଚାରି ଜଣ ଯିବୁ। ଅବିକା ଆମେ ଗୋଟେ ଅଟୋ ଭିତରେ ବସିଛୁ, ଯାଉଛୁ ମନ୍ଦିର ପାଖକୁ। ଏଠି ସମସ୍ତେ ବସିଛନ୍ତି, ପୁରା ଗୋଟେ ଅଟୋରେ 7 ଜଣ ପେଲି ଠେଲିକି ଯାଉଛୁ। ଆଉ ଏଠି ସବୁ ବଇଛନ୍ତି।
ଅଧିକା କଷ୍ଟ ମୁଁ ଏଇଟା ଆମ ଗଳିଟାରେ
ଚିକୁ ଭାଇଙ୍କ ମନ ଦୁଃଖ, ପୁରୀକି ଛାଡ଼ିକି ଯାଉଛନ୍ତି।
ତା ବ୍ରେସଲେଟ୍ ପଡିଯାଇଛି।
ଚିକୁ ଭାଇ କାହାକୁ ଅନ୍ୟ ଜାଗାକୁ।
ଦେଖେଇ ଦଉନି ଟିକେ
ଆଉ ଏଠି ସମୁଦ୍ରକୁ ଆମେ ଆଜି ଗାଧେଇନୁ, ଆଜି ବହୁତ ମିସ୍ କରୁଛୁ ସମୁଦ୍ର।
ମାଲ ଭାଇ, ଭାଇ ମାଲ କଷା ହେଇଛି, ବହୁତ ହଟ ହଟ ମାଲ।
ଆଉ ଏଇଠି ଆମେ ସବୁ ବଇଛୁ, ଆଦର୍ଶ ମୁଁ ଆଉ ଏଠି ଆଦର୍ଶ ଠିଆ ହେଇ
ଲାଗିଲା ଡୋରି ଚାଲିଲୁ ପୁରୀ।
ପୁରୀ ଯାଇତେ ଆଉ ପୁରୀ ଆଉ କଣ।
ସରିଲା ଲୋଡ଼ି ଚାଲିଲୁ ଘରୁ।
ଯାର ନାହିଁ ଡୋରି ସିଏ ଆଇବନି ପୁରୀ।
ଆଉ ଦେଖ ଭାଇ, ଲଜ୍ ଗୋଟେ ଗୋଟେ ମାନେ ଲଜ୍ ଦେଖିଲେ ଭାଇ ଇଚ୍ଛା ହଉଛି ଲଜ୍ରେ ଗୋଟେ ଗୋଟେ ଆମେ ନେଇଯିବା କି ଘରକୁ। ଘରକୁ ଗୋଟେ ଆମର
ମୋର ଶଳା ମୁଁ ବିକି ଦେଇଛି, ଖାଲି ଭଡାରେ ମଗେଇଛି।
ଦେଖ ହରେନ
ମୋର ବିକି ଦେଇଛି। କଣ ହବ ଏତେ?
ଏତେ ଏତେ ଲଜ୍ କଣ ହେଲା କି?
ହଁ, ନାଇଁ ଯଦି କହିବ ଭାଇ।
ହରେନଟା ମାରୁଛନ୍ତି।
ଏଇ ଯୋଉ ଅଟୋଟା ଗୋଟେ ବଢିଆ ଅଟୋଟେ, ଆରାମ ନାହିଁ, ଛୋଟ ଛୋଟ ସିଟ୍, ଆଉ କଣ କରିବା, ଆଡଜଷ୍ଟ କରିକି ଯିବାକୁ ପଡୁଛି।
ଜାଗା
ଆଉ ଆମେ ଏବେ ଅଟୋରୁ ବାହାରି ଆସିଲୁଣି। ଅଟୋରେ ବାହାରିକି ଏବେ ଆମେ ଯାଉଛୁ ମନ୍ଦିରକୁ। ଆମେ ମନ୍ଦିର ବାଟରେ ଯାଉଛୁ, ମନ୍ଦିର ଆଗରେ ପଡ଼ିବ। ଆଉ ଏପଟେ ଆମ ପଛରେ ମୋ ସାଙ୍ଗମାନେ ଅଛନ୍ତି, ଭାଇମାନେ ବି ଆଗରେ ଅଛନ୍ତି। ଯାଉଛୁ, ଆଉ ଚାଲ ଯିବା। ଆଦର୍ଶ ଭାଇ ତାଙ୍କର ଆଉ ରୁଦ୍ରାକ୍ଷ ଫୁଦ୍ରାକ୍ଷ ପକେଇ ପୁରା ରେଡି। ଆଜି କଣ ଆଦର୍ଶ ଭାଇ ଏଠି ବାବା ବନ କଣ ଭିତରେ କଣ ଖାଲି କିଛି କହୁନ ଯେ?
ହଁ, ହେବେ ଆଉ କଣ କରିବା।
ଆଉ ସବୁ ଚାଲୁଛନ୍ତି
ଭିଡିଓ କରି ଦେଖା ହବନି ନା।
ଭାଇ।
ଆରେ
ବା, ଏଇଠି ଦେଖାଯାଉଛି, ଏଇଠି ମନ୍ଦିର ଦେଖାଗଲାଣି। ଆମେ ଆଜି ମନ୍ଦିର ସାମ୍ନାରେ ପୁରା ବାହାରିଲୁ। କଣ କରିବା, ଏଠି ମସ୍ତ ଆମେ ଦହିବରା ଖାଇବା ପାଇଁ ଅପେକ୍ଷା କଲେ।
ସେମିତି ଆଇଲା ସାଇକେଲ।
ମତେ ଏଇଠି ଦହିବରା ଖାଇଦା, ଭୋକ ବି ଜୋରେ ହେଲାଣି। ସମସ୍ତେ ଖାଇଲେ, ସମସ୍ତଙ୍କ ହାତକୁ ସବୁ ଦହିବରା ଆସିଲାଣି ହେରି।
ପାଣି କିରେ,
ପାଣି ପିଉଛ ନାଇଁ?
ପାଣି ଏକଦମ ବାଗିଆ ଲାଗୁଛି।
ପାଣି ଦହି ଦେଇଛନ୍ତି, ଭାଇଙ୍କର ବି ଆସିଲାଣି ଦହି। ସମସ୍ତେ ଖାଉଛନ୍ତି। ଦହି ନାହିଁ କି? ଆଉ ମୁଁ ଦହି ଖାଇବି ପା। ଦହିବରା ନାଇଁ, ଦହିବରା ମୁଁ ଖାଇବି। ଏଇ ଦହିବରା ନାହିଁ, ଆଡଜଷ୍ଟ କରିକି ଖାଇବା କଥା। ଆଉ ହଉ ଚାଲୁ ଚାଲୁ ସଂସ୍ଥା ଚାଲୁ। ତମେ ଭଲ ତ ଖାଇ ପାଇଲ, ଆମେ ଭାଇ କିଛି ପାଇଲୁନି।
ଆଗେ ତରକାରୀ
ଆଉ ଫାଇନାଲି ଏବେ ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ଗଲେଣି। ଆଉ ମନ୍ଦିର ଭିତରୁ ତ ଯାଇ ହେବନି, ମୁଁ ଏ ବାଟରୁ ଆପଣଙ୍କୁ ଦେଖେଇ ଦେଉଛି ଗୋଟେ।
ରଥ କାମ ଚାଲିଛି।
ଭାଇ ସାଇଡରେ ଜେସିବି ଆସୁଛି ରେ ଭାଇ, ଇଧର ଯାଅ, ରାସ୍ତା କ୍ଲିୟର କର।
ଆମେ ଏଇନା ବାହାରିଲୁ ମନ୍ଦିର ଦର୍ଶନ କରିବା ପାଇଁ, ମାନେ ମନ୍ଦିର ଭିତରକୁ ଯିବୁ। ଆଉ ଦେଖନ୍ତୁ ଏଇଠି ଭାଇ କି ସାରା ଭିଡ଼, ଦେଖିଲ ଭାଇ କୋଉ ସାରା ବହୁତ ସାରା ଭିଡ଼ ହେଇଛି। ମନ୍ଦିର ଭିତରକୁ ଯାଇ ବି ହଉନଥିଲା। ତାପରେ ଠାକୁରଙ୍କର ବେଶ ଚାଲିଥିଲା। ତାପରେ ଠାକୁରଙ୍କ ଅବିକା ବେଶ ସରିଲା। ମନ୍ଦିର ଏଇନା ଆସ୍ତେ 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 ଲୋକ ଯାଉଛନ୍ତି, ବହୁତ ବି ଭିଡ଼ ହେଇଛି। ଆଉ ଅବିକା ତ ଆମେ ଯିବା ଦେଖିବା ମନ୍ଦିର ଭିତରେ ତ ମୋବାଇଲ ଆଲାଉ ନାହିଁ, ଆଉ ବାଟରେ କୋଉଠି ମୋବାଇଲ ରଖିଦେଇକି ଆମେ ଯିବା ମନ୍ଦିର ଭିତରେ ବୁଲି ଆସିଲେ। ଆମେ ଅବିକା ମସ୍ତ ଏସେ କୋଲ୍ଡ ବାର ଆସିଛି, ମାନେ କିଛି ଲେମ୍ବୁ ପାଣି ସବୁ ପିଇଦେବା, ତାପରେ ମନ୍ଦିର ଭିତରକୁ ଯିବା। ଆଉ
ଆଜି କାଟି ଦେଇକି ଯିବି।
ମୁଁ କାଲି କାଟିଲେ ହବନି।
ନା, ମୁଁ ଉପର ବଳି ଭିଡ଼ିଓ କରିବି।
ଲେମ୍ବୁ ଲେମ୍ବୁ
ଇଏ ହେଲା ଆମର ଲେମ୍ବୁ ଚଟଣି,
ଲେମ୍ବୁ ଚଟଣି ନୁହଁ, ଲେମ୍ବୁ ପାଣି।
ଲେମ୍ବୁ ପାଣି।
ଭାଇ, ପୋଦିନା ଟିକେ ଦେଲେ ହେଇଥାନ୍ତା। ଭାଇ, ପୋଦିନା ନାହିଁ। ତମ ଘରୁ ଯା ତୋଳିକି ଆସିବୁ।
ମସ୍ତ ମସ୍ତ ଲେମ୍ବୁ ପାଣି ଆସିଛି ହାରି। ଆଉ ଚିକୁ ଭାଇଙ୍କ ପାଖକୁ ବି ଆସିଛି ହାରି, ଚିକୁ ଭାଇ ପିଉଛନ୍ତି। ଆଉ ଚାଲିଛି, ଆମେ ପିଇ ପିଆ ଦେବା। ଶୋଷ ବି ହେଲାଣି ନା। ଆମର ଜଗନ ଭାଇ ପାଖକୁ ବି ଆସିଛି ହାରି।
ମୁଁ ଆଗରେ ପିଇଦେଲି, ତମେ ଚିପ୍ସ ପରେ କରିଦେବ।
ହଉ ହଉ ଚାଲ, ସୁରକେ ଯିଏ ସୁରକେ ଯିଏ ଭାଇ ପିଇଦେଲେ ଏକା ଏକା ବୁଲୁ ଭାଇ। ଆଉ ଅବିକା ଯୋଉ ରଥର କାଠ ନିଆ ହଉଛି ଦେଖ, ଜଣେ ଆଗୁଆ ଜଣେ ପଛୁଆ, ଆଉ ଜଣେ ଆଗୁଆ ଜଣେ ପଛୁଆ, ଜଣେ ଆଗୁଆ ଜଣେ ପଛୁଆ ଏମିତି ନଉଛନ୍ତି। ଆଉ ମାର୍କେଟ ମାନେ ସକାଳ ଟାଇମଟା ଦେଖିବ କେତେ ଭିଡ଼, ଉପର ଟାଇମଟା ଟିକେ ଲାଗିବ, ସକାଳ ଟାଇମଟା ବହୁତ ଭିଡ଼। ଆଉ ଯୁଆଡ଼େ ଦେଖିବ ଖାଲି ମାନେ ବହୁତ ଲୋକ, ବହୁତ ସାରା ଲୋକ ଖାଲି ଟୋଟାଲି। ଯେତେ ଯେବେ ବି ଆସିବେ ଆପଣ ପୁରୀ, ଯେବେ ବି ଆସିବେ ସେତେବେଳେ ବି ଭିଡ଼ ପୁରୀ ଦେଖିବେ, ଯେତେବେଳେ ବି ଦେଖିବେ। ଆଉ ଏବେ ଆମେ ଆସିକି ଆମ ରୁମ୍ରେ ପହଞ୍ଚି ଗଲୁଣି। ଆଉ ମନ୍ଦିର ବୁଲାବୁଲି ତ ଟୋଟାଲ ସରିଲା। ଆଉ ରୁମ୍ରେ ଆସିକି ବସିଲୁ। ତାପରେ ଯେଉଁ ଭଳିଆ ଖରା ହେଉଥିଲା ଭାଇ, ତାପରେ ସବୁ ଆସିକି ଆଉ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିଦେଇଛୁ। ତାପରେ ଅଧିକା ଜୋରେ ଭୋକ ବି ହେଲାଣି। ଆଜି ଟାଇମ୍ ହେଲାଣି 4ଟା। ଆମେ ଅବିକା ଯାଉଛୁ ମାନେ କ'ଣ ଜଳଖିଆ, ମାନେ ଜଳଖିଆ କ'ଣ ଖାଇବା ପାଇଁ। ଖାଇନୁ ଏପର୍ଯ୍ୟନ୍ତ ସକାଳୁ, ଯାହା ସକାଳେ କ'ଣ ଖାଇଥିଲୁ ସେତିକି। ଆଉ ପୁରୀ ମନ୍ଦିର ଭିତରେ ଅବଢ଼ା ଖାଇଲୁ ଯେ ଅବଢ଼ା ବହୁତ ବାସି ଥିଲା, ସେଇଟା ଖାଇ ହେଲାନି। ଆଉ ତାପରେ ସେଠି ମନ ଦୁଃଖ ହେଇଗଲା। ଆଉ ତାପରେ ଅବିକା ରୁମ୍ ଭିତରେ ଅଛୁ ସବୁ, ଏଇନା ଅବିକା ଯିବୁ ଖାଇ। ଆଉ ଏଠି ଆମେ ଏଇଠି ଅଛୁ, ଆଉ ସବୁ ଏଇଠି ଆମ ସାଙ୍ଗ ଛୁଆ ଅଛନ୍ତି। ଆଉ ବି ଭୋକ ଫୋକ ହେଲାନି ନା? ଆଦର୍ଶ
ଚାଲ ଯିବା ଖାଇବା ଆସିବା।
ଭାଇ, ତମେ ଯିବନି ଖାଇ
ନା ଭାଇ, ଆମ ବହୁତ ପେଟ ଫୁଲ, ଖାଇ ଦେଇଛୁ ପିଜ୍ଜା।
ଫୁଲ? ଆଉ ତମେ ସୁମିତି
ଆମେ ତମେ ଜାଣିଥିବ କି ଆମ ସହିତ ଆସିକି ତମେ
ମାନେ ତମେ ଖାଇବନି ନା? ନା ଆମେ ଜାଣିଛୁ।
ସେ ପିଜା ଖାଇଲେ, ଆମେ ଗଜା ଖାଇଲୁ।
ଆଉ ଏଇଠି ସବୁ ବସି ଦେଉଛନ୍ତି, ଏ ମୋବାଇଲ ବସି ଦେଖୁଛନ୍ତି।
ଖାଇବୁ ତୁ ଖାଇବୁ ଖଇ।
ଏ ଆଲୁ ले लो, आलू गोभी।
ଏ ମହାନ ମଣ୍ଡା।
आलू ले लो, गोभी ले लो, बदल ले लो।
ଓକେ, ତାପରେ ଆମେ ଆଜି ଖାଇବା। ଏ ଶୀଘ୍ର ଶୀଘ୍ର ବାହାରେ ଆସ, ଆସ, ଚାଲ ଯିବା। ଆଉ ଆମେ ଏବେ ଗୋଟେ ମସ୍ତ ଗୋଟେ ହୋଟେଲକୁ ଆଇଛୁ। ଏଠି ଖାଇବା ପିଇବା ପାଇଁ ଆମର ଆସିଗଲାଣି। ଆମ ପାଇଁ ସବୁ ଖାଇବା ପିଇବା ଅଛି। ସମସ୍ତେ ଅପେକ୍ଷା କରିଛନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି ଖାଇବା ପାଇଁ। ଆଉ ଆମ ପାଖରେ ଅଛି ଭାତ, ଡାଲି, ଆଉ ଅଛି ଯୋଉ ଭଜା, ଆଉ ଖଟା ଫଟା ସବୁ ଅଛି, ଆଉ ପାମ୍ପଡ଼ ବି ଅଛି। ଆଉ ସେମାନଙ୍କୁ ବି ସେମିତି ସେମ୍, ସମସ୍ତଙ୍କର ସେମ୍। ଖା ଫୋନ୍ ଖାଇଲା ବେଳେ କ'ଣ ଫୋନ୍ ଧରନ୍ତି? ବସି ବସି ଖା। ସୁମିତି ତ କାହା ଭାବୁଛୁ କାହା କଥା ଯେ ଖା ଖା, ରେଡି, ଟାଇମ୍ ଷ୍ଟାର୍ଟ ନାଉ। ବେଶୀ ଇଏ କରନି, ଖା ହେଲା।
ଲୁଣ ଦଉନି କେତେ
ଏ ତୁମେ କାହା ଆଡ଼େ ଅନେଇଛ ଯେ?
ମଲାରେ।
ତମେ ହେଇଆଡ଼େ ଅନେଇକି ତମେ ଖାଇବ। ଆଁ ଖା ଗୋଟେ ଜଲ୍ଦି ଜଲ୍ଦି ଖା ହେଲା। ମତେ ଭୋକ ବି ହେଲାଣି ଜୋରେ, ଭୋକ ଖାଇଦେ। ଆମେ ଯେଉଁ ହୋଟେଲରେ ଖାଇଲୁ ସେଇ ହୋଟେଲ ନାଁ ହେଉଛି ପୁରୀ ଭେଜ୍ ରେଷ୍ଟୁରାଣ୍ଟ ଓମ୍ ଶାନ୍ତି। ଏଇଠି ଖାଇବେ ବହୁତ ଶାନ୍ତି, ଆପଣ ବହୁତ ଭଲ ବି ଖାଇବେ, ଭଲ ଖାଇବା ବି ମିଳିବ, ମାନେ ସବୁ ଭେଜ୍ର।
ବଢ଼ିଆ ବଢ଼ିଆ ଖାଇବା, ଆସନ୍ତୁ ଏଇଠି ଖାଇବା। ଆଉ ଆମେ ଅବିକା ଆମର ଖାଇବା ତ ସଇଲା। ଆଉ ଦେଖିଲେ ସେଇ ଯୋଉ ଆମେ ଯୋଉ ଅବିକା ଯୋଉ ହୋଟେଲଟା ଦେଖେଇଲି, ସେ ହୋଟେଲରେ ମୋ ଖାଇବା ଆମେ ସେଠି ଖାଇଲୁ। ଖାଇବା ବହୁତ ବଢ଼ିଆ ଥିଲା ଆଉ ବହୁତ ମନ ଶାନ୍ତିରେ ବି ଖାଇଲୁ। ଆଉ ଆପଣ ଆସନ୍ତୁ ସେଇ ହୋଟେଲ ଥରେ ଥରେ ଖାଆନ୍ତୁ, ବହୁତ ବଢ଼ିଆ ବି ହବ ସେଇ ହୋଟେଲରେ ଖାଇଲେ।
ପୁରା ପାଖରେ, ପୁରା ବିଚ୍ ପାଖରେ, ବିଚ୍ ପାଖରେ ପୁରା।
ହାଁ, ବିଚ୍ ପାଖରେ ପୁଣି ଅଛି। ଆପଣ ସେଇଠି ଆସନ୍ତୁ ଥରେ ଖାଇବେ, ବହୁତ ମସ୍ତ ବି। ଆଉ ଆମେ ତ ସେଇଠି ଖାଇଲୁ, ଆମ ପେଟ ପୁରା ଶାନ୍ତି, ଆମ ମନ ବି ଶାନ୍ତି। ମାନେ ନା ଯେମିତି ଖାଇବା ବି ସେମିତି,
ଏବେ ଯାଉଛି ଗାଧେଇବା।
ନା ଯେମିତି ଖାଇବା ବି ସେମିତି। ଆଉ କ'ଣ କହିବି, ଆପଣ ତ ସବୁ ଦେଖୁଛନ୍ତି। ଆଉ ଆମେ ଅବିକା ଏବେ ବାହାରୁଛୁ ଗାଧେଇ, ଆସିଗଲାଣି 5ଟା। 5ଟାର ଅବିକା ଯାଉଛୁ ଗାଧେଇ, ଆମ ସହିତ ସମସ୍ତେ ଯାଉଛନ୍ତି। ଆଉ ସେଇଠି ସବୁ ଅଛନ୍ତି ଗୋଟେ ଗୋଟେ ତୋଇଲା ଧରିକି। ଆଉ ସୁମିତ ବାବୁ ଯିବେ ହିରୋ ମାନେ। ହଁ, ସୁମିତ ବାବୁ ଆମର ହିରୋ ହେଇକି ଯାଉଛନ୍ତି ସେଇଠି, ତାଙ୍କର ଚାଲିବ ତାଙ୍କର। ଆଉ ଏଇଠି କ'ଣ ସବୁ ଚାଲିଛି। ହଁ ଭାଇ, ଆଜି ଗାଧେଇବ ନା 5ଟା ବେଳକୁ?
ବୁଡି ବୁଡି ଆସି
ଆଉ ଚିକୁ ଭାଇ,
ଆଜି ବହୁତ ରୁଳା ହବ।
ବୁବୁ ଭାଇ,
ଆଣିବ ଗୋଟେ ସେଲିବ୍ରିଟି। ଆଉ
ଆମେ ବି ଯିବା ଗାଧେଇ।
ସବୁ ମିଛ, ସବୁ ମିଛ, ସବୁ ମୁଁ ଫଲୋ କରିବ।
ଟିକେ
ଝାଡ଼ା ଯିବା ପାଇଁ ଚାହୁଁଛ, ଆମ ସାଙ୍ଗେ ଡିଏମ୍ କର।
ଟିକେ ଟିକେ ଆମେ ଟିକେ ସବୁ ଫାଷ୍ଟ ସୁମିତ, ଆଉ ସୁମିତ ହଉଛନ୍ତି ଡନ୍, ମାନେ ସିଏ ହଉଛନ୍ତି ହିରୋ, ଆଉ ସମସ୍ତେ ତାଙ୍କର
ଅଲଗା ଅଲଗା ଅଲଗା।
ବଢିଆ ନା
ସୁମିତ ହଉଛନ୍ତି ହିରୋ, ଆଉ ସମସ୍ତେ ତାଙ୍କର ଇଏ ଆଉ ଆସିଷ୍ଟାଣ୍ଟ।
ପ୍ରମୋସନ କରିବେନି। ଚାଲୁଥିବ ଚାଲୁଥିବ।
ହେଇ ହେଇ ହେଇ, ଏମିତି କିଏ କଣ ଚାଲେ ନା?
ଆଗରେ ଯାଉଛନ୍ତି, ପଛରେ ଯାଉଛନ୍ତି, ମଝିରେ ଜାଗା ହେଇଗଲାଣି।
ବେତାଳ ବେତାଳ
ବେତାଳ
ଗଞ୍ଜା ଚୋର,
ଗଞ୍ଜା ତେରୁ, ଏଇ ଗଞ୍ଜା, ଏଇଟା ଗଞ୍ଜା।
ଏଇ ଗଞ୍ଜା।
ହାତ ସହିତ ଖାଲି ପାଦ ସବୁ ଆଇଛ ତ ରେଡି?
ନାଇଁ, ଆମେ ଚପଲ ମାରିଥାନ୍ତୁ ଯେ, ଚପଲ ମାରିଥାନ୍ତୁ ଯେ।
ତମେ ତ ବୋପା ମା ବାବା ଲୋକ, ଆଉ ଖାଲି ମାଳଟା ରହିଗଲା ବାକି।
ଆମେ ବାବା ଲୋକ। ହଁ, ମାଲଟା ରୁଦ୍ରାକ୍ଷ ମାଲଟା ଆଣିଲନି?
ସେଇଟା ପା ମନେ ନାହିଁ।
ରୁଦ୍ରାକ୍ଷ ମାଲଟା ଆଣିଥାନ୍ତ ନା, ଆଉ ଗୋଟେ ବାବା ହେଇଥାନ୍ତେ ନାଇଁ କି?
ହଁ ବନ୍ଧୁ, ବାଟରେ କହିଦେବେ ହଁ କି ନାହିଁ।
ହଁ, ଆମେ ହବୁ ବାବା, ତମେ ହବ ହିରୋ। ଆଉ ଫାଇନାଲି ଏବେ ଆମେ ଆସିକି ମାନେ ସମୁଦ୍ର ବିଚ୍ ପାଖରେ ପହଞ୍ଚିଗଲେଣି। ଆଉ ଠିଆ ହେଇଛନ୍ତି। ଆଉ ଆମେ ଏବେ ଯିବୁ ଗାଧେଇ।
ଆଜି ଭାଇ ରିଲ ଗୋଟେ କରିବି। ମିଷ୍ଟର ଚିକୁ ନାଇଟ୍ ଗୋଟେ ଭଲ କର।
ଏ କେମିତି ଶଳା ପାଗଳ ଭଳିଆ ହଉଛନ୍ତି ରେ। ଶଳା କେବେ ନ ଗାଧେଇଲା ଭଳିଆ ହଉଛନ୍ତି, କେମିତି ଦୌଡୁଛି।
ଆଉ ଅବିକା ଆମେ ଯୋଉ ଗାଧେଇବାକୁ ଆଇଛୁ, ଆମର ଦେଖ, ଆମେ ଗାଧେଇନେ ପର୍ଯ୍ୟନ୍ତ ଦେଖନ୍ତୁ ସବୁ ଏଠି କଣ କରୁଛନ୍ତି। ଏଠି ସବୁ ମାଟି ଖୋଳାଖୋଳି, ଏଠି ସବୁ ଖୋଳାଖୋଳି କରୁଛନ୍ତି। କଣ କହିବା, ଇଏ ଭାଇ ଆମ ରିଲ୍ସ କରୁଛନ୍ତି। ଆଦର୍ଶ ଭାଇ ତାଙ୍କ କ୍ୟାମେରା। ତୁଇ ଗାଧେଆ, ତମେ ଆକ୍ଚୁଆଲି କୁଆଡ଼େ ଆଇଛ? ଟିକେ ଗାଧେଇବା ପାଇଁ ଆଇଛ ନା କୁଆଡ଼େ ଆଇଛ କହିଲ?
ଆମେ ଆଇଛୁ ଜଲ୍ଦି ବେଳା।
ଏଇଥିରେ ବାଳ ପାଣି ଆଇଲା ଭାରି।
ହଁ,
ମତେ କହିଲା ଛିଡା ହ, ମୁଁ ଠିଆ ହେଲି, ସିଏ କିରା କହୁଛି ତମ ଗଳିରେ ଠୁକା।
ଏଇଠି ମୁଁ ଠିଆ ହେଇକି ଗାଇବି ତ।
ତମେ ଆକ୍ଚୁଆଲି ତିନିଟା ଆଇଛ କୁଆଡ଼େ? ଗାଧେଇ ଆଇଛ ନା କୁଆଡ଼େ ଆଇଛ?
ଆମେ ବା ସମୁଦ୍ର ଗୋଳୁଛୁ, ନଈ ପାଣି।
କୁଆଡ଼େ ଆଇଛ? ଗାଧେଇବ ନା ନାଇଁ କହିଲ?
ପାଣି ଶୁଣାଇବ ମୋ ଓଢ଼ଣୀ ହଲାଇ ଦେବି।
ଏ ଜଲ୍ଦି ଭେଜ ରେ, ଜଲ୍ଦି ଭେଜ। ଏ ଜଲ୍ଦି ଭେଜ ଦେଖିବା ରେ।
ଏ ଆସ ଜଲ୍ଦି, ଏ ଆସ, ଆମେ ଗାଧେଇ ଯିବା। ଏ ତମେ ରିଲ୍ସ କର।
ଏ ଜଲ୍ଦି ଭେଜ ଦେଖିବା ରେ। ଆସ, ଗୋଟେ ଭିଡିଓ କରିବା।
Jelly fish, jelly fish.
କଣ ଚିକୁ ଭାଇଙ୍କର ଟିକେ ରୋଲଟା। ଚିକୁ ଭାଇ କଣ ଏମିତି ଚାଲେ? ଟାଇମ ଷ୍ଟାର୍ଟ ନାଉ। ନା, ଆମର ଜେଲି ଫିସ୍, ଆମର ଜେଲି ଫିସ୍। କଣ କହିବି ଯେ, ଏ ଗାଧାଉନ ଯେ। ଆରେ ଗାଧାଅ। ଭାଇ ପୁରା ଅଲଗା ପ୍ରକାର। କଣ ଏମିତି ହଉଛି ଆଜି? କଣ ସମସ୍ତଙ୍କର ପାୱାର ଅଧିକ ହେଇଯାଇଛି?
ଆଜି ଏମାନେ ଟିକେ ମାଗଣା ଗଞ୍ଜେଇ ପାଇଛନ୍ତି ତ ପିଇ ଦେଇକି ଗଳି ହଉଛି। ତମକୁ କହିଛୁ ଆମେ।
ଓଳାଣି ଖସେଇ ଦେଲି।
ଯାହା ହଉଛ ଯାହା ହଉଛ, ଗାଧା ଗାଧା। आज गर्मी गर्मी आज टाइम चार्ट now गर्मी गर्मी गर्मी। ଏ ଭାଇ ଆଦର୍ଶ ଦେଖିକି ରେ ମରିବୁ ଯେ। ହଉ ଚାଲୁ ଚାଲୁ ଚାଲୁ, ମୁଁ ବି ଯାଉଛି ଗାଧେଇବି। କିରେ ଆସ ଗାଧେଇବା ଯେ। ଏ ଏଇ ରୁହ, ସେ କହିବ, ରୁହ ଟିକେ, ସେ କହିବ। ବଲ ବଲ, ତମେ ଗାଧେଇ ଆଇଛ, ବଲ ବଲ ଏଇଠି। ସେମିତ ଭାଇ क्या है? ए पार करेगा, ए पार करेगा, पार करेगा, पार करेगा। ଏ ତମେ ବଲ ବାବ କରି ଆଇଛ କି? ଏ ଜୟ ଜୟ। ଆଉ ଫାଇନାଲି ଆମର ଯେତେବେଳେ ଆମେ ଆସିଲୁ ଗାଧେଇକି, ଗାଧେଇ ପାଧେଇକି ତାପରେ ଆମେ ରୁମ୍ରେ ଫ୍ରେଶ୍ ହେଇଗଲୁ। ତାପରେ ଅବିକା ଆମର ରୁମ୍ ଛାଡ଼ିଦେଲୁ। ରୁମ୍ ଛାଡ଼ିକି ଅବିକା ରାତି ସାରା ଘିରି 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 ହେଇକି ବୁଲିବୁ। ଆଉ ସମସ୍ତେ ରାତି ସାରା ଘିରି ଘିରି ହେଇକି ବୁଲିବୁ। ତାପରେ ରାତିରେ 2ଟା ବେଳକୁ ତାପରେ ଯିବୁ ଷ୍ଟେସନକୁ। ଆଉ ଅବିକା ତ ସବୁ ବୁଲାବୁଲି କରିବୁ ନାଇଁ କି? ଆମ ପାଖରେ ଏବେ ମସ୍ତ ଆସିଛି ଲେମ୍ବୁ ରସ, ସମସ୍ତଙ୍କ ପାଖରେ ବି ଆସିଛି ହେରି, ସବୁ ବସିକି ପିଉଛନ୍ତି।
ବହୁତ ଟେଷ୍ଟି ଭାଇ, ଥରେ ପିଅ, ମଦ ଛାଡ଼ିଦବ ପିଇଲେ ଭାଇ।
ଆଉ ଏପଟେ ଭାଇ ଗୁରେ ମସ୍ତ ପେଣ୍ଟିଂ କରିଛନ୍ତି ବାଲିରେ, ବହୁତ ବଢ଼ିଆ ପେଣ୍ଟିଂ କରୁଛନ୍ତି। ଆଉ ଦେଖନ୍ତୁ ସବୁ।
भैया ए हीरो, दिल से कुछ भी डोनेट कीजिए भाई, मेहनत है ये प्लीज।
भाई डोनेट करके करके सब चला गया।
जब चलेगा फोटो पर न हो जा, बंद करो। ସେମିତି ଉଠା ଖେଳନା ନାହିଁ ଏଟା ହେଲା, ଏଟା ମେହନତ ଅଛି, ବନ୍ଦ କର।
ଓକେ ଭାଇ, ମସ୍ତ ହେଇଛି। ଆଉ ଏଇଠି ବି ଆଉ ଗୋଟେ ହେଇଛି ଶିବଙ୍କର, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଦେଖନ୍ତୁ, ଆଉ ଆମେ ସବୁ ଚାଲିଲୁ, ଆମର ଏପଟକୁ ଯାଉଛୁ, ଏପଟେ କିଛି ଜିନିଷ କିଣାକିଣି କରିବା। ଆଉ ଅବିକା ଏଇଠି ଦେଖ, ମାନେ ଏଇଠି ଘାସ ହେଇଛି, ସେ ଘାସ ଗୋଟେ ମଝିରେ ଅଛି ଶିବଲିଙ୍ଗ, ଶିବଲିଙ୍ଗ ଅଛି, ବଢ଼ିଆ ହେଇଛି ବି ଏଇଟା। ଏଟା କ'ଣ ଗଛ, ପ୍ଲାଷ୍ଟିକ ଗଛ କି ଅରିଜିନାଲ ଗଛ ମୁଁ ବି ଠିକ ଆରେ ଅରିଜିନାଲ ଗଛ ଗୁରା ଏଇଠି ଅଛି, ମସ୍ତ ଦେଖାଯାଉଛି ପ୍ଲେସଟା, ବହୁତ ଓସମ ହେଇଛି, ଭଲ ଲାଗୁଛି ବି। ଆଉ ସବୁ ତ ଯାଉଛନ୍ତି, ଆମେ ବି ଯିବା। ଆଉ ଅବିକା ପୁରୀ ବିଚ୍ରେ କେତେ ଲୋକ ସବୁ ବଇଛନ୍ତି ଏଇ ସନ୍ଧ୍ୟାବେଳ ଟାଇମ୍ରେ, ଇଭିନିଂ ଟାଇମ୍ଟା ବହୁତ ମସ୍ତ କରୁଛନ୍ତି। ସବୁ ବୁଲାବୁଲି ଚାଲିଛି, ଆମର ବି ବୁଲାବୁଲି ଚାଲିଛି। ଆଉ ଏଇଠି ଗୋଟେ ମସ୍ତ ହେଇଛି ବାଲିରେ, ବହୁତ ବଢ଼ିଆ ସୁନ୍ଦରଟେ ହେଇଛି। ଏଟା କ'ଣ ହେଉଛି ଜଳପରି। ଖାଲି ଯୁଆଡ଼େ ଦେଖିବ ଭାଇ ଭିଡ଼, ଯୁଆଡ଼େ ଦେଖିବ ଖାଲି ଭିଡ଼, ନିରଳା ଭିଡ଼। ବାଟ ସାରା ଗୋଟେ ଗୋଟେ କରିଛନ୍ତି ବାଲିରେ, ମସ୍ତ ମସ୍ତ କରିଛନ୍ତି। ଆଉ ଏଇଠି ଦେଖ, ଏଇଠି ବି ଗୋଟେ ହେଇଛି, ବହୁତ ବଢ଼ିଆଟେ ହେଇଛି, ଗୋଟେ ବାଲିରେ ହେଇଛି। ଏଟା କ'ଣ ହେଇଛି ମୁଁ ବି, ଏଟା କ'ଣ ଏଟା କ'ଣ ଠିକ ସେ ବି ମୁଁ ବି ଜାଣିପାରୁନି।
କଣ କରିବ?
ହଉ ଚାଲ ଯିବା। ଆଉ ଆମେ ପଶିଲେ ମାର୍କେଟ ଭିତରେ, ମାର୍କେଟ ଭିତରେ ଆମର ଯୋଉ ବେଳାଭୂମି ଯୋଉ ଭିତରେ ଯୋଉ ଅଛି ମାନେ ଯାତ୍ରା ଫାତ୍ରା ପଡିଛି, ଆମେ ସେଇ ଭିତରେ ବସିଛୁ ଅବିକା। ଚାଲ ଦେଖିବା ଜିନିଷ ପତ୍ର କେମିତି କ'ଣ।
ମୁଁ ଖାଲି କହୁଛି ଆଉ ଟିକେ ଛାକୁଛି। ମସ୍ତ ସାଙ୍ଗେ ସାଙ୍ଗେ ହୁଅନ୍ତା ନା, ଚାର୍ଜ ଗୁରା ସ୍ପିଡ ରଖନ୍ତା, ବହୁତ ଭିଡିଓ ହେଇଯାନ୍ତା। ଲଗେଇଛି ନା ମାଲି ଦେଖେଇ।
ଚାଲ ଚାଲ, ୱାଓ ବଢିଆ ବଢିଆ ନେକଲେସ୍ ଅଛି।
ପୁରା ନେବା। ଏଇଟା ପା କହୁଛି କଣ ନା। ଆଉ ଏଇଠି ଦେଖିବା କାନ ଫୁଲ ବାଗ ଜିନିଷ ଏଇଠି ଏତେ ଭଲ, ସବୁଠି ବଢିଆ ବଢିଆ ଜିନିଷ ଅଛି। ଆପଣ ଆସନ୍ତୁ ପୁରୀ, ବୁଲିକି ଯିବେ, ବହୁତ ମଜା ମସ୍ତି ବି କରିବେ। ଆଉ ସବୁଆଡେ ତ ଜିନିଷ ପତ୍ର ବିକା ହଉଛି। ଆଉ ଚିକୁ ଭାଇ, ଏଇଟା କଣ?
ଏଇଥିରେ ମୁଁ ଯିବି ଆଜି ଅନୁଗୁଳ।
ଅନୁଗୁଳ ଏଇ ଛୋଟିଆ ବୁଲେଟରେ?
ବସି।
ଯାହା କୁହ, ତମେ ଗୋଟେ କରୁଛ ସିନ୍। ଆଉ ଏଇଠି ଦେଖ।
ଏଇଟା ନବା କି?
କୋଉଟା ନବ? ବୁଲେଟଟା?
ରାତି 4।
ବୁଲେଟ ଧରିକି ବୁଲିବ ପୁରୀରେ?
ଏଇଟା ନବା କି?
ସେଟା ତ ପୁରୀ ଧରିକି ବୁଲିବ।
କଲଟା କରିପାରୁନଥିଲୁ ଏଇ ଯୋଉ
ଭାଇ, ଲାଇନ କଟିଗଲା, ଲାଇନ କଟିଗଲା।
ପବନ ଦଉଛି ମୁଁ।
ଭିତରେ ତ ଖାଲି ଆମେ ଜିନିଷ ଦେଖି ଦେଖି ଯାଉଛୁ, ଲାଇନ ବି କଟି ଯାଇଛି। ଏ ସାପ, ସାପ!
ଏଇଟା କଣଟା?
ଏଟା କଣ ହେଇଛି?
ଏଟା କଣଟା? କଣଟା ଏଇଟା? ଫଳ ରହିବ ଏଇଟାରେ?
ଓହୋ ଓହୋ,
ମୁଁ ତ ଏମିତି କରିଥିଲି, ହଉନି।
ବଢିଆ ଜିନିଷଟେ।
ହଁ, ଏଇ ମସାଜଟା କେତେ ଟଙ୍କା ଏଇଟା? 350। ଦେଖ ନା,
ହଁ, ମୁଁ ଜାଣିଛି।
କି ଆରାମ ଲାଗୁଛି। ଆର 2 ଟିକିଆ ଗୋଟେ ଦେଖିଲେ, ସେ କହିଲା 120 ଟଙ୍କା।
ତମ ଓକେ, ହେଲେ ଟିକେ ପ୍ଲାଷ୍ଟିକ ସାପ ଦେଖା।
ମସ୍ତ ଲାଗୁଛି କିନ୍ତୁ କରିବା ପାଇଁ।
ଟିକେ ମୋ ଟିକେ କରିନି।
ଏରା ଏମିତି ଚାଲିବନି, ଡ୍ରେସ୍ ପିନ୍ଧି।
ହାତରେ ଏଇ ପାପୁଲିରେ।
ଏରା ଚାଲିବନି, ମାଉଁସ
ଆହା, ବଢିଆ ଲାଗୁଛି।
ଲାଗୁଛି। ମାଉଁସରେ ଏମିତି ଘୋଷାରି ହେଇଥିବ।
ମସ୍ତ ଲାଗୁଥିବ ନା? ଆଉ ଏଇଟା ଦେଖି, ସାପ, ସାପ।
ଏ ନାଉ ଟଙ୍କିଆ।
ନାଉଡୁଙ୍ଗିଆ। ହଉ ଆସ, ଆମେ ଯିବା, ଆସ, ଆଗକୁ ଯିବା। ଆଗକୁ ଦେଖିବା ଆଉ କଣ କଣ ଥିବ ଭଲ ଭଲ।
ମୟୂରା
ହଁ ଜି, ବୋଲ ଜି, ବୋଲ ଜି।
ରୁଆଜି, ଏଇଠି କାନ ଫୁଲ, ଏଇଠି କାନ ଫୁଲ ଅଛି, ମୁଁ ଦେଖେଇ ଦଉଛି।
ଓକେ, ରହ ଦେଖିଦେ। ଆଉ ଏଇଠି ବହୁତ ସାରା ମାନେ ଝିଅ ଲେଡିସ୍ ମାନଙ୍କର।
ଭିଡ଼ିଓ କଲ୍ କରିଦଉନୁ, କଣ ନବୁ ଦେଖେ।
ଆଉ ଭିଡ଼ିଓ କଲ୍ ଘରେ କାହାର ଫୋନ୍ ବି ନାହିଁ। ଦେଖ, ସବୁ ବହୁତ ସାରା କାନ ଫୁଲ ଅଛି, ଦେଖୁଛୁ କୋଉଟା ଚୁଜ୍ ହେଲେ ନେବୁ। ଆଉ ଏଇଠି ବହୁତ ସାରା ଶଙ୍ଖ ମିଳୁଛି, ମାନେ ସବୁ ମାନେ ଭେରାଇଟି ଭେରାଇଟି ଡିଜାଇନ ଶଙ୍ଖ। ଆଦର୍ଶ ଭାଇ, ତମେ ବି ନେଇଯାଇଛ ନା ଚାବିରିଙ୍ଗ ଶଙ୍ଖ? ଆଉ ଏଠି ବହୁତ ସାରା ଶଙ୍ଖ ବି ଅଛି, ଦେଖିବା। ଆମେ ଗୋଟେ ଟ୍ରାଏ କରିବା ବଡ଼ ଶଙ୍ଖଟେ। ସେଟା
ଭାଇ, ବଡ ଶଙ୍ଖ ଦେଖିବେ।
ହଁ, ଟିକେ ଦେଖିବେ।
ଫୁଙ୍କି ପାରିବୁ ତ? ଦେଖିଆ। ଏବେ ଶୁଭମ ଭାଇ ଆମର ଟ୍ରାଏ କରିବେ ବଡ ଶଙ୍ଖ ଫୁଙ୍କିବା ପାଇଁ। ହଁ, ପାରୁଛନ୍ତି। ହେଇଛି, ହେଇଛି, ହେଇଛି। ଆଉ ଥରେ। ହଁ, ହେଇଛି। ଲାଷ୍ଟ, ଲାଷ୍ଟ, ତିନି ଥର, 2 ଥର ଅଶୁଭ। ହଉନି, ହେଲାନି, ହଉନି। ଆପଣ ଆସେ
ଆଉ ଏତିକି, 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 ଆଉ ଅଧିକା ବଢିଆ। ଆଉ ଗୋଟେ ଜାଗାକୁ ଆସିଛୁ, ଏଇଠି ଦେଖିଲୁ ବଡ଼ ବଡ଼ ଶଙ୍ଖ। ଦେଖ, ଆମ ହାତରେ କେତେ ବଡ଼ ଶଙ୍ଖଟେ ଅଛି, କେତେ ବଡ଼ ଶଙ୍ଖଟେ ଦେଖୁଛ ନା ନାଇଁ? ଆମେ ଏଟାକୁ ଟ୍ରାଏ କରିବା ଥରେ, ଦେଖିବା।
ଫୁଙ୍କିବା ପାଇଁ।
ଏଟାକୁ ଥରେ ଟ୍ରାଏ କରିବା, ଦେଖିବା କେମିତି କଣ ବାଜୁଛି।
ହବନି।
ଦେଖିବା ରହ।
ହାଲକା ଛାଡ଼। ହଁ, ରେଡି।
ଆଉ ପେଟ କାଟୁଛି ଜାଣିଛ କେତେ ଜୋରେ?
ହଉ, ସେତିକି ଥୋଇଦେ, ଥୋଇଦେ। 6000 ଟଙ୍କା ଲଗା।
ହଁ, ମାନେ ପେଟ କାଟୁଛି ଏତେ ଜୋରେ ବଜିଲାଠୁ, ମାନେ ହୋସ୍ ପାଉନି, ପେଟ ଜୋରେ କାଟୁଛି।
ହଉ।
ଆଉ ଦେଖିବା, ଆସ, ଆଗକୁ ଆସ, ଦେଖିବା ଆଗକୁ ଆସ, କଣ କେମିତି ଜିନିଷ ଅଛି ଆଗକୁ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆଉ ଆପଣମାନେ ସେମିତି ଦେଖି ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେମିତି ଦେଖେଇ ଚାଲୁଥିବି ଆଉ ମୁଁ ବି ଦେଖୁଛି। ଅବିକା ଆମେ ଆଇଛୁ ସ୍ୱର୍ଗଦ୍ୱାର ଭିତରକୁ, ଯିବା ଦେଖିବା। ମାନେ ଆଗ ଅପେକ୍ଷା ଏବେ ସ୍ୱର୍ଗଦ୍ୱାର ବହୁତ ଚେଞ୍ଜ ହେଇଯାଇଛି ନା?
ଆଉ ଚାଲ ଦେଖିବା ଖାଲି ଭିତରେ, ଆମେ ହାଲକା ଦେଖିବା ଭିତରେ ଅଧିକ ପ୍ରାୟତଃ ମୋବାଇଲ ପୁରେଇବାନି, କାହିଁକି ନା ଲୋକମାନେ ମାନେ ସେମାନେ ଦୁଃଖରେ ଥିବେ ନା, ଆମେ ସେଇ ଟାଇମ୍ରେ ଖୁସି କରିପାରିବେ। ଖାଲି ବାସ୍ ଆପଣମାନଙ୍କୁ ଦେଖେଉଛି ଖାଲି ହାଲକା ଭିତରେ, ମାନେ ଭିତରେ ବି ବହୁତ ସୁନ୍ଦର ହେଇଛି, ଗଛ ଫଛ ଲଗା ହେଇଛି, ବହୁତ ସୁନ୍ଦର ହେଇଛି ଦେଖନ୍ତୁ, ବହୁତ ସାରି ଗଛ ଲଗା ହେଇଛି। ଆଉ ଏଠି ମନ୍ଦିର ବି ଅଛି, ବହୁତ ବଢ଼ିଆ ହେଇଛି, ଆଗ ଅପେକ୍ଷା ବି ବହୁତ ଚେଞ୍ଜ ହେଇଯାଇଛି। ଆଉ ବାଟ ସାରା ଦେଖୁଥିବେ ମାନେ କୋଉ ଭଳିଆ ଥୁଆ ହେଇଛି, ଇଏ ଫୁଲ ଫୁଲ ଥୁଆ ହେଇଛି, ବହୁତ ବି ମାନେ ଭଲ ଦେଖାଯାଉଛି।
ଇଏ ହେଲା ପୁରୀ ସ୍ୱର୍ଗଦ୍ୱାର।
ଆଉ ଏଠି ଆଉ ଏଇଟା ହଉଛି ମାନେ ତା ଉପର ମନ୍ଦିରର ଲୁକ୍ଟା। ଆଉ ଆମେ ଯିବା ଦେଖିବା ସେମାନେ ଏଇ ଭିତରକୁ। ଆଉ ଅବିକା ଆମେ ବହୁତ ସମୟ ବୁଲାବୁଲି କରିବା ପରେ ପାଖାପାଖି ଟାଇମ୍ ଆସିଛି କି 11:17। ଆଉ ଭିତର ଦୋକାନ ପାଇଲୁନି, ତାପରେ ଅବିକା ଗୋଟେ ଦୋକାନ ପାଇଛୁ, ସେଠି ଆମେ ଅବିକା ଖାଉଛୁ। ଏଠି ଅଛି ଆମ ପାଖରେ, ଅବିକା ଆମ ପାଖରେ ବିରିୟାନୀ ଅଛି, ଭେଜ୍ ବିରିୟାନୀ। କାହିଁକିନା ଆଜି ହେଉଛି ଆମର ବାର ଅଛି ସୋମବାର, ମୁଁ ସୋମବାର ଖାଏନି। ରାହୁଲ ବି ଅଛି, ମୋ ତ ରାହୁଲ ହେଇଛି। ଆଉ ଆମର ଖାଇବା ପିଇବା ପାଇଁ ଅବିକା ଖାଇଦେବୁ, କାହିଁକିନା ଅବିକା ଖାଇଦେବୁ, କାହିଁକିନା ଭୋକ ବି ଜୋର ହେଲାଣି। ତାପରେ ଆମେ 2 ଜଣ ଆଇଛୁ, ସେମାନେ ଅଛନ୍ତି ଆହୁରି 4 ଜଣ 5 ଜଣ। ଆଦର୍ଶ ତାର ବାଟରେ ଖାଇଦେଲା ତାର ନନଭେଜ୍ ବିରିୟାନୀ, ଆଉ ସେମାନଙ୍କ ପାଇଁ ଆମେ ପାର୍ସଲ ନେଇଯିବୁ। ଆଉ ଅବିକା ଖାଇବା, ଭୋକ ବି ଜୋର ହେଲାଣି। ଦେଖ
କଣ ବୈରାଜ ଭାଇରେ ଭଲ ଲାଗୁଛି?
ମସ୍ତ ଅଛି, ବହୁତ ବଢ଼ିଆ ବି ଅଛି। ଚାଲ ଖାଇଦା, ଭୋକ ବି ଜୋର ହେଲାଣି, ଆଉ ଭିଡ଼ିଓ ଚାଲ ଖାଇଦବା। ଆଉ ଆମେ ଏବିକା ସବୁ ବାହାରିଛୁ ରାତି 2ଟାରେ, ରାତି 2ଟାରେ ସବୁ ବାହାରିଛୁ, ଯାଉଛୁ ଷ୍ଟେସନକୁ। ଏ ବାବୁ ଆମର ଡୋଳେଇଲେଣି ପଛ ଗୋଟେ। ଚିକୁ ଭାଇ କଣ ଡୋଳଉଛନ୍ତି?
ମିଛ କହୁଛି, ଗୋଟେ ବାଜିନି।
2ଟା ହେଲାନି, ହେଲାନି 2ଟା।
ଏଇ ଗୋଟେ ହେଇନାହିଁ।
ଗୋଟେ।
ଯାଇ ଗୋଟେ ବାଜି 2ଟା ହେଲାଣି।
ହଁ, ତାଙ୍କ ଭାଷା ସବୁ କୁହ, ଆମ ଭାଷା କାଇଁ କହିବୁ ତାଙ୍କ ଭାଷା। କିରା କରୁଛ କିରା?
ଯାଇ ଗୋଟେ ବାଜି 2ଟା ହେଲାଣି।
ଇଏ ମିଛ କହୁଛି ସତରେ। ଦେଖ, ଟାଇମ କେତେ ହେଇଛି?
ଗୋଟେ ମୋର ମନେ ନଥିଲା,
2ଟା କହିଛି ନା ମିଛୁଆଟା।
ନାଇଁ ମୋର ମନେ ନଥିଲା ସତରେ।
ଏଇ ମିଛୁଆ ବ୍ଲଗର।
ଏ ମତେ କିଏ ଗୋଟେ କଲା।
ଆଉ ଏଠି ଆମେ ଯାଉଛୁ। ଆଉ miss you, I miss you Puri, miss you Puri.
ଆଉ ଗୋଳେଇ ଦଉଛୁ କଣ ଏଇଠି? ପୁରେଇ ଦଉଛୁ।
ଆଉ ଫାଇନାଲି ଆମେ ଷ୍ଟେସନକୁ ଆସିକି ପହଞ୍ଚିଗଲେ। ଆଉ ଏଠି ତ ଶୋଇଛେ, ଆଉ ଶୋଇନେ ତ ଭାଇ ଶୋଇ ଦଉନାହାନ୍ତି। ଆମେ ଭିତରେ ଯାଇକି ଶୋଇଥିଲୁ, ଏଠି ଶୋଇଥିଲୁ ଯେ ପୋଲିସ ଭାଇ ଆସିକି ଉଠେଇଦେଲେ। ତାପରେ ଏଠୁ ଆସିଲୁ, ଏଠୁ ଆସିକି ତାପରେ ଅବିକା ଆମେ ବାହାରକୁ ଯାଇଥିଲୁ ଶୋଇବା ପାଇଁ, ସେଠି ବି ଶୋଇ ହେଲାନି।
ରାତି ବ୍ଲଗ କରୁଛି। ହେ, ରାତି ବ୍ଲଗ କରୁଛି, ରାତି 12ଟାରେ।
ତୁ କାଢିକି କହ।
ଆଉ ଅବିକା ଆମେ ଏଠି ଆସିକି ଅଛୁ,
ରାତି 12ଟାରେ ବ୍ଲଗ କରୁଛି।
ତୁ ଆଉ ଜାମୁ ସବୁ ଜାମୁ ଜୋରେ ସବୁ।
ଗୋଟେ ଅଛି ମାନେ ସେଇ ବାଟରେ ଗଲା ବେଳକୁ ସେଇ ବାଟରେ ଅବିକା ସେଇଠି ଅଛୁ, ଏଠି ବସିଛୁ।
ମାଇକ କରିବା ମାଇକ ଅଧିକ।
ସେଠି ବି ଶୋଇବା ପାଇଁ ଆଇଛୁ, ଏଠି ବେଡ୍ ବି ଗୁରେ ଶୋଇ ଦଉନାହାନ୍ତି, ଆଉ ବାଉଳେ ଚାଉଳ ତ ହଉଛୁ।
ତୁ ଭାବୁଛୁ ତୁ ସ୍ଲୋ କହୁଛୁ, ତୁ ଜୋରରେ କହୁଛୁ।
ଆଉ ଏଠି ତ ସବୁ ଅଛନ୍ତି ଆମ ସହିତ,
ତୁ କଣ କହିଲୁ?
ଆଦର୍ଶ ହେଇକି ଅଛନ୍ତି, ଆଉ ଭାଇ ବି ଅଛନ୍ତି, ସୁମିତ ଭାଇ ଗଡ଼ିଲାଣି, ଆଉ ନିଦ ମାରିଲାଣି। ରାହୁଲ ସବୁ ମୋବାଇଲ ଦେଖୁଛୁ ବସିକି, ଆଉ ବସି ଆଉ ଦେଖିପାରୁଛୁ ତ ସବୁ ଲୋକ ସବୁ ଚାରିଆଡ଼େ କେମିତି ଶୋଇଛନ୍ତି। ଆଉ ଏଠି ବାହାରେ ବି ବହୁତ ଲୋକ ଶୋଇଛନ୍ତି, ବାହାରେ ବି ବହୁତ ଲୋକ ଶୋଇଛନ୍ତି। ଆଉ ଆମ ଟ୍ରେନ୍ ଟାଇମ୍ ତ ହେଇନି ନା, ଟ୍ରେନ୍ ଟାଇମ୍ ଆହୁରି ଆଉ ଘଣ୍ଟେ, ଆଉ ଦେଢ଼ ଘଣ୍ଟା ଲାଗିବ ପାଖାପାଖି। ଆଉ ସେଇ ଟାଇମ୍ ଅବିକା ଶୋଇବୁ ଯାଉଛୁ, ଦେଖିବା କେମିତି କ'ଣ ଆଡ଼ଜଷ୍ଟ କରି ଗୋଟେ ଶୋଇବୁ, ତାପରେ ଦେଖିବା ଆଉ କ'ଣ। ଆମେ ମାନେ ଆମ ଟ୍ରେନ୍ରେ ବସି ସାରିଲୁଣି, ଆମ ଟ୍ରେନ୍ ଧରି ସାରିଲୁଣି। ଆଉ ଟ୍ରେନ୍କୁ ଆମେ ଖୋଜାଖୋଜି କରିକି ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ପରେ ଆମେ ଟ୍ରେନ୍କୁ ପାଇଲୁ। ତାପରେ ଏଠି ଅବିକା ସବୁ ବସିଛୁ, ପୁଣି ବସିଛୁ ମାନେ ଠିକ୍ ସେ ବସିଛୁ, ଆମେ ଠିଆ ହେଇ ଯାଇଛୁ। ଦେଖନ୍ତୁ ଠିକରେ ସବୁ ବଇଛନ୍ତି, ଭାଇ ବି ତାଙ୍କ ଘରେ ବଇଛନ୍ତି। ଆଉ ଏଠି ଦେଖ କେମିତି ଆମେ ଖୁନ୍ଦି ଖୁନ୍ଦାକି ଯାଉଛୁ, ସବୁ ଖୁନ୍ଦି ଖୁନ୍ଦାକି ଯାଉଛୁ। ଆଉ ତମେ ଦି ଜଣ ତ ଭଲ ବାଗରେ ବସି ପଡୁଛ।
ମୋବାଇଲ ବାବା।
ଆଉ ଫାଇନାଲି ଆମେ ଅବିକା ଆମ ଟ୍ରେନକୁ ଛାଡୁଛେ, ଆଉ ଅବିକା ଆମେ ଯାଉଛୁ ବାହାରକୁ। ଭାଇ ଟିକେ ହାଇ ଚିକୁ ଭାଇ, ଭଲ ଖାଇଲଣି?
ମୁଁ ଯିବି ଆଉ ଅନୁଗୋଳ।
ତମେ ଯିବାରି ପୁଣି?
ଅନୁଗୋଳ ଯିବି ଘରକୁ, ସେମାନେ ଏଇଟା ଓହ୍ଲେଇ ପଡ଼ିବେ ଆଉ।
ଆଉ ମନ ଦୁଃଖ, ଆଉ ତମେ ଆମକୁ ଛାଡିକି ପଳେଇବେ ଏକୁଟିଆ।
ତମର ତ ଚାକିରି ହେଇଗଲା, ପଳେଇବ ଚେନ୍ନାଇ ଆଉ।
ଆରେ ଭାଇ ଭାଇ,
फिर मिलेंगे, जरूर मिलेंगे।
ଦୁବାରା।
मेरे मेरे
ନହେଲେ
ଫୋନଟା ଫୋନଟା ଫୋନଟା
बेल्ट से हैंडशेक करो।
ଆମର ଛାଡ଼ିକି ଚାଳୁ ଯାଉଛନ୍ତି।
ଫୋନଟା ଦନି, ମୁଁ ଟିକେ ଚିକୁ ଅଫ୍ କରିବି।
बेल्ट से।
ବହୁତ ଦୁଃଖ ଲାଗୁଛି ଆମକୁ।
ଚିକୁ ଭାଇ ପଳେଇବେ ଆମଠୁ ଏଇଠି ଅଧା ବାଟରୁ, ଆଉ ଭଲ ଲାଗିବନି।
ଆମର ବୁବୁ ଭାଇ ପଳେଇବେ।
ଏଇଟା ପଳାଅ, ଏଇଟା ପଳାଅ, ଆମେ ଚାଲୁ, ବାଏ ବାଏ। ବାଏ ବାଏ, ହଉ ଯା।
ଏ ଝାଟିଆ ଝାଟିଆ ଆଇଲା।
କାଇଁ କାଇଁ
ଏ ଏଇଠି ଆଇଲା।
ଇଏ ହଜି ଯାଇଥିଲା ଆମର।
ଜଗନ ଭାଇ, କୁଆଡେ ଯାଇଥିଲ?
ସିଙ୍ଗିଡ଼ା ପାଇଁ
ସିଙ୍ଗେଡ଼ା ପାଇଁ ତମେ ସବୁ ଟ୍ରେନ ଛାଡ଼ିଦେଲା।
ଏପଟେ ବା ଜାମ ଥିଲା।
ପଳେଇଲେ। ହଁ କରିଦିଅ, ଯିବା ହାରି ଆମେ।
ହକ୍ କରିଦିଅ ଜଗନ ଭାଇ, ଟିକେ ହକ୍ ଦୌଡ଼ି
ଗୋଟେ ଦୌଡ଼ିକି ଦୌଡ଼ିକି ଗୋଟେ
ଦୌଡ଼ି ଦୌଡ଼ି
ଦୌଡ଼ି ଟିକେ ହକ୍ ହେଇଯିବ।
ଆଉ କୁଆଡେ ଯାଉଛ?
ହଉ କରିବା କାହାକୁ
ଏ ହକ୍ ଟେ କରିବ ପା।
କେତେ?
ଏ ଇଏ ତ ଖାଲି ସିଏ ଖାଲି ଭିତର ଜିନିଷ ଆଡେ ବସୁଛନ୍ତି ମ।
ପାଣି କାଇଁ
ଆଉ ଅବିକା ଏଠି ହେଲୁ, ଆଉ ଆମର ଅବିକା ଏଠି ଯୋଉ ଠିଆ ହେଲୁ, ତାପରେ ଅବିକା ଏଠି ଯିବୁ, ରହିବୁ, ରହିକି ତାପରେ ବସ୍ ଷ୍ଟାଣ୍ଡ ପାଖକୁ ଯିବୁ। ବସ୍ ଷ୍ଟାଣ୍ଡ ପାଖରେ ଆମର ଯେତିକି ଯାହା ସବୁ ଥିଲା କାମ ଆମ ସାରିବୁ, ତାପରେ ବସ୍ ଦେଖିକି ତାପରେ ଏଠୁ ବାହାରିବୁ। ଚିକୁ ଭାଇ, ଚିକୁ ଭାଇ, ଚିକୁ ଭାଇ,
ପାଣି ପାଇବୁନି ଖାଇବାକୁ।
ଚିକୁ ଭାଇ,
ଜଏଣ୍ଟ ହେଇଛି ନା।
ମୁଁ ବ୍ୟାଗଟା ଧରିଲୁ।
ତମର ମନ ଦୁଃଖ ନା? ହାଏ, ଆଉ ଫାଇନାଲି ଅବିକା ତ ଟାଇମ୍ ହେଇଗଲାଣି 5ଟା। ଆମେ ଯେଉଁ ଆସିଥିଲୁ ଢେଙ୍କାନାଳ, ଯେଉଁ ଷ୍ଟେସନରେ ଓହ୍ଲେଇଲୁ, ଷ୍ଟେସନରେ ଓହ୍ଲେଇକି ତାପରେ ଆମେ ସେଇଠି ଚିକୁ ଭାଇ ତାଙ୍କର ପଳେଇଲେ ଅନୁଗୁଳ, ସେ ଏକୁଟିଆ ଗଲେ ହାରି। ଆମ ତ 2 ଜଣ ଭାଇ, ସିଏ ଆମ ତ ରହିଲେ। ଢେଙ୍କାନାଳ ଆସିଥିଲେ, ତାଙ୍କର କ'ଣ କାମ ଥିଲା, ସେ କାମ ଆମ ସାରିକି ତାଙ୍କର ଗଲେ। ଆମର ସେ ଥିଲେ ଭାଇ 3 ଜଣ ଅଲଗା ହେଇଗଲା ଆମଠୁ। ମାନେ ଭାଇ ବହୁତ ଦୁଃଖ ଲାଗିଲା ବହୁତ। ମାନେ ଆମେ ଯେଉଁ 2 ଦିନ ତାଙ୍କ ସହିତ ରହିଲୁ, ଆମେ ପୁରା ନିଜ ଭାଇ ଭଳିଆ ଭାବିକି ତାଙ୍କ ସହିତ ରହିଲୁ। ଏତେ ମଜା ମସ୍ତି ଖୁସି ଫୁସି ବହୁତ ପୁରା ହେଇଯାଇଥିଲା, ବହୁତ ଖୁସି ହେଇଯାଇଥିଲା। ତାପରେ ଭାବିଲେ ଆଉ 2 ଦିନ ରହିଯିବି ବୋଲି, ତାପରେ ତାଙ୍କ ଭାଇଙ୍କର କ'ଣ କାମ ଆମର ରହିଯାଇଥିଲା, ତାପରେ ସେଥି ଯୋଗୁଁ ଆମେ ସବୁ ପଳେଇ ଆଇଲୁ। ନହେଲେ ଆହୁରି 2-3 ଦିନ ଖଣ୍ଡେ ରହିଥାନ୍ତୁ, ଭଲସେ ବୁଲାବୁଲି କରିଥାନ୍ତୁ। ଆଉ ଆଜି ମନଟା ବି ଟିକେ ଟିକେ ଦୁଃଖ ଲାଗୁଛି, କାରଣ ପ୍ରତି ମୋମେଣ୍ଟ, ପ୍ରତ୍ୟେକ ମୋମେଣ୍ଟ ଆଉ ପ୍ରତ୍ୟେକ ମାନେ ଟାଇମ୍ରେ ଆମେ ଯାହା ଯାହା କରୁଥିଲୁ ସବୁ ଆଜି ସବୁ ବାଟରେ ମନେ ପଡ଼ୁଛି। ଘରେ ସକାଳୁ ଅବିକା ଆମେ ଯାଇଥିଲୁ ଗାଧେଇ, ମନେ ପଡ଼ୁଛି ଅବିକା ଜଷ୍ଟ ମନେ ପଡ଼ୁଥିଲା ଯାଇଥାନ୍ତି ଗାଧେଇ ବୋଲି। ଆଉ ଦେଖିଲା ଆମ ଗାଁରେ ଆଜି କ'ଣ କହିବା ପୁରୀ ବିଷୟରେ, ମାନେ ସେଠିକି ଯିଏ ଯାଇଛି ଥରେ ଭାଇ କହୁଛି, ଯିଏ ଯାଇନି ଯାଇନି, କିନ୍ତୁ ଯିଏ ଯାଇଛି ଥରେ ନିଶ୍ଚିତ ଆଉ ଥରେ ସେ ଝୁରି ହେବ ଆଉ ଥରେ ସେଇ ଜାଗାକୁ ଯିବା ପାଇଁ। କିନ୍ତୁ ବାସ୍ ତ ସେତେବେଳେ ତା ସହିତ ଡୋରି ଲାଗିଥିବା ଦରକାର, ନହେଲେ ନାହିଁ। ଆଉ ଏଇ ଆଉ ବ୍ଲଗ୍ ତ ଦେଖିଥିବେ ଆମର କେତେ ବହୁତ ସାରା ମଜାମସ୍ତି ହେଇଛି। ଆଉ ଆଜିର ବ୍ଲଗ୍କୁ ଆମେ ଅଧିକଟା ବନେଇ ପାରିନି, ଆଜି ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ଆଜି ବ୍ଲଗ୍ ଯଦି ଆପଣମାନଙ୍କୁ ଏତିକି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, ଦୟାକରି ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till take and bye.
Yeah.